ଅସହ୍ୟ ହେଲାଣି ପ୍ରଶାନ୍ତ ଜଗଦେବଙ୍କର ହିଂସା ଆଚରଣ। ସିଓଙ୍କୁ ବିଜେଡିର ଫେରାଦ। ଖୋର୍ଦ୍ଧା ଛଣଗିରିରେ ଆକ୍ରମଣ ଅଭିଯୋଗ। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଥାନା ଅଧିକାରୀଙ୍କୁ ଡରାଇ ଏତଲା ଚିରିବାକୁ ଧମକ। ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ବି ମାଗିଲେ ସୁରକ୍ଷା, ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଲକ୍ଷ୍ମୀ ବସ୍ରେ ଯୋଡ଼ି ଶଙ୍ଖ ହେଉ କି ଶଙ୍ଖ କ୍ଷେତ୍ରରେ ଶଙ୍ଖର ପ୍ରତିକୃତି, ଓଡ଼ିଆ ଅସ୍ମିତାର ପ୍ରତୀକକୁ ନେଇ ବିଜେପିର ହୀନ ରାଜନୀତି। ଘୋଡ଼ା ଯାଇଥିବା ଶଙ୍ଖ ପ୍ରତିକୃତି ଓଡ଼ିଆଙ୍କୁ ଦେଉଛି ଆଘାତ। ନିର୍ବାଚନ ଅଧିକାରୀଙ୍କୁ ଆପତ୍ତି ଜଣାଇଲା ବିଜେଡି। ଘୋଡ଼ା ଯାଇଥିବା ଶଙ୍ଖ ପ୍ରତିକୃତି ଖୋଲିବାକୁ ଦାବି। ନବୀନ ନିବାସରେ ଭିଡ଼। ଚତୁର୍ଥ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ପହଞ୍ଚିଲେ ବହୁ ପ୍ରାର୍ଥୀ। ଆଶୀର୍ବାଦ ନେଲେ ଲେଖାଶ୍ରୀ, ଅନନ୍ତ ନାରାୟଣ ଜେନା, ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀଙ୍କ ସମେତ ବହୁ ନେତା। ସେପଟେ କଳାକାରଙ୍କ ଗହଳି, ଓଡ଼ିଆ ଫିଲ୍ମ ଷ୍ଟାର ଏବଂ ଗୀତିକାର ସମବେତ। ପ୍ରଚାରକୁ ଫୋକସ୍। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ତ୍ରିମୁଖୀ ଲଢ଼େଇ। ବିଜେଡିର ପ୍ରଫୁଲ୍ଲ ପାଙ୍ଗି, କଂଗ୍ରେସର ରାମଚନ୍ଦ୍ର କାଡ଼ାମ ଏବଂ ବିଜେପିର ଚୈତନ୍ୟଙ୍କର ହନ୍ତାଳଙ୍କର ଜୋରଦାର ପ୍ରଚାର। ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1,86,076 ଭୋଟର। ରାଜ୍ୟ ସରକାରଙ୍କର ବିକାଶ କାମ ହିଁ ସାଜିବ ପ୍ରମୁଖ ପ୍ରସଙ୍ଗ। ମହିଳା ଦେଖାଇବେ ପାରଦର୍ଶିତା। ମୟୂରଭଞ୍ଜରେ ମାମାନଙ୍କ ଦବଦବା। ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ, ନେବେ ନିର୍ଣ୍ଣାୟକ ଭୂମିକା। 19,31,000 ଭୋଟରଙ୍କ ମଧ୍ୟରେ 9,74,000 ମହିଳା। ଏଯାଏଁ ବିଜେଡି ଘୋଷିତ 6 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 2 ମହିଳା। ବିଜେଡିର ପ୍ରଚାର ଜୋର। ଭୁବନେଶ୍ୱର ଚା ଖଟିରେ ଚର୍ଚ୍ଚା। ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କର କ୍ୟାମ୍ପେନ୍। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, ତଳସରାରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ, ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋଙ୍କର ପ୍ରଚାର। ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଯୁବ ବିଜେଡିର କସରତ। ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଆଜି ପାଟ ପର୍ବ। ସନ୍ଧ୍ୟାରେ ଶେଷ ଅର୍ଘ୍ୟ ପାଇ ବ୍ରତ ସମାପନ କରିବେ ମାନସିକଧାରୀ ଭକ୍ତ। ନିଜ ଶରୀରରେ କଣ୍ଟା ଫୋଡ଼ି ଭଗବାନଙ୍କ ପାଖରେ ଦେଇଛନ୍ତି ତପସ୍ୟାର ପ୍ରମାଣ। 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବଦଳିବ ପାଗ, ଆଗକୁ ବଢ଼ିବ ତାତି, ଉପରମୁହାଁ ହେବ ପାରଦ। ଏପ୍ରିଲ 17ରୁ 20 ତାରିଖ ଯାଏଁ ସାଂଘାତିକ ସ୍ଥିତି ଆଶଙ୍କା। ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା, ଅନୁଭୂତ ହେବ ଅସହ୍ୟ ଗରମ। ବାହାରକୁ ନଯିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା।